ଆଜି ଶ୍ରମିକ ଦିବସ ଉପଲକ୍ଷେ ସତ୍ୟନଗର ୱାର୍ଡ ନମ୍ବର 34 ସତ୍ୟକାଳୀ ମନ୍ଦିର ଛକ ନିକଟରେ ଓଡ଼ିଶା ଡୋମେଷ୍ଟିକ ଲେବର ୱେଲଫେୟାର ଟ୍ରଷ୍ଟ ଆସୋସିଏସନର ସଭାନେତ୍ରୀ ଶ୍ରୀମତୀ ସ୍ୱୟଂପ୍ରଭାଙ୍କ ଦ୍ୱାରା ଜଳଛତ୍ରର ଆୟୋଜନ କରାଯାଇଥିଲା। ଉକ୍ତ ସମାରୋହରେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ସ୍ଥାନୀୟ କର୍ପୋରେଟର ପୁଷ୍ପାଞ୍ଜଳି ସେଠୀ, ଅନ୍ୟାନ୍ୟ କର୍ମକର୍ତ୍ତା ଏବଂ ବହୁ ସଂଖ୍ୟାର ସାଧାରଣ ଜନତା ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ରିପୋର୍ଟ, ଯୋଗାଯୋଗ ନ୍ୟୁଜ୍।
ଆରେ ଭାଇ, ଟିକେ ରୁହ, ଟିକେ ରୁହ ଟିକେ।
ଆସୋସିଏସନ୍ ତରଫରୁ ଆଜି ଜଳଛତ୍ର କାର୍ଯ୍ୟକ୍ରମ। ବର୍ତ୍ତମାନ ଯେଉଁ ଗ୍ରୀଷ୍ମ ପ୍ରବାହ ହେଉଛି, ଯେଉଁଭଳିଆ ହେଉଛି ଟେମ୍ପରେଚର, ସେଥିରେ ଧନ୍ୟବାଦ ଦେବି ସବୁ କର୍ମକର୍ତ୍ତା, ଝୁନା ତାଙ୍କ ଟିମ୍ କି ଏତେ ବଢ଼ିଆ ହେଇଛି। କାରଣ ସବୁଦିନ ମଧ୍ୟ ଅନୁରୋଧ କରିଛି, ଏ ଜଳଛତ୍ର ବର୍ତ୍ତମାନ ଖରା କମିବା ପର୍ଯ୍ୟନ୍ତ ଚାଲୁ ରହିବ। ପ୍ରତ୍ୟେକ ଦିନ ସମସ୍ତଙ୍କୁ ଦହି ପାଣି ଦେଉଛନ୍ତି, ସାଦା ପାଣି ଦେଉଛନ୍ତି। ତେଣୁକରି ସମସ୍ତେ ଉତ୍ସାହୀ ମାନେ ତାଙ୍କ ସହିତ ସହଯୋଗ କରିବା ଉଚିତ ମଧ୍ୟ।
ବାରିକ।
ତ କ'ଣ କହିବେ, ଏ ଯେଉଁ ଡୋମେଷ୍ଟିକ ଲେବର ୱେଲଫେୟାର ଟ୍ରଷ୍ଟ ତରଫରୁ ଯେଉଁ ଜଳଛତ୍ର ହେଇଛି, ତା ବିଷୟରେ କହିବେ?
ଆମେ ସବୁ ବର୍ଷ କରୁ, ସବୁ ବର୍ଷ କରୁ, ଏ ବର୍ଷ ଏଠି କରିଛୁ। ଆଉ ତା ବାଦ ଆମର ଷ୍ଟ୍ରିଟ୍ ଭେଣ୍ଡର ଏଠି ଅଛି, ଆମେ ସବୁ ଏଠି ଅଛି, ଯୋଗାଯୋଗ ସବୁ ବର୍ଷ କରୁ, ସେ ଯୁଗରେ ଏ ବର୍ଷ କରିଛୁ। ଆଉ
ତ କ'ଣ କହିବେ, ଖାଲି ଏଇ ସତ୍ୟନଗରଠି ଜଳଛତ୍ର ଦରକାର ନା ଆଉ କେଉଁଠି ଭୁବନେଶ୍ୱର?
ସବୁ ଜାଗାରେ ଦରକାର, କିନ୍ତୁ ଆମେ ସବୁ ଜାଗାରେ କରିପାରୁନୁ। ଏଇ ଜାଗାରେ କରୁଛୁ, ପାଖ ହେଉଛି ଆଉ ଲୋକମାନଙ୍କୁ ସାହାଯ୍ୟ କରୁଛୁ। ଆଉ ଅଲଗା ଟାଇମ୍ରେ ପାଣି ଫାଣି ମାଗୁଛନ୍ତି, ଖରାପ ଲାଗୁଛି, ସେଥିପାଇଁ ଜଳଛତ୍ରଟା କରୁଛୁ। ଆଉ
ଯୋଉ ଟ୍ରଷ୍ଟ ଆଜି ଯୋଉ ଜଳଛତ୍ର କରିଛନ୍ତି, ତ କ'ଣ କହିବେ?
ଏଇ ଯେଉଁ ଟ୍ରଷ୍ଟ ତରଫରୁ ଆମେ ପ୍ରତିବର୍ଷ ଲୋକମାନଙ୍କର ଖରାଦିନ ପାଇଁ ଆମେ ଦହି ପାଣିର ବ୍ୟବସ୍ଥା କରୁଛୁ। ଯେହେତୁ ଆଜି ଶ୍ରମିକ ଦିବସ, ଶ୍ରମିକମାନଙ୍କ ପାଇଁ ଯେହେତୁ ଏ ସଂସ୍ଥାଟା ହେଇଛି, ଶ୍ରମିକମାନଙ୍କ ମଙ୍ଗଳ କାମନା କରିବା ପାଇଁ ହେଇଛି, ସେଥିପାଇଁ ଆଜି ଆମେ ଏଇ ଜଳଛତ୍ର ଆୟୋଜନ କରି ଶ୍ରମିକମାନଙ୍କ ତରଫରୁ ଲୋକମାନଙ୍କୁ ବାର୍ତ୍ତା ପଠାଉଛୁ କି ଲୋକମାନଙ୍କର ମାନେ ଶୁଭେଚ୍ଛା କାମନା କରିବା ପାଇଁ ଆମେ ଆଜି ଜଳଛତ୍ର ପ୍ରସ୍ତୁତ କରୁଛୁ।
ଆପଣ ଖାଲି ଏଇ ସତ୍ୟନଗରଠି ଜଳଛତ୍ର ପାଇଁ ଯୋଜନା କରିଛନ୍ତି ନା ଭୁବନେଶ୍ୱର ଆଉ କେଉଁ ଜାଗାରେ? କାରଣ ବହୁତ ଜାଗାରେ ଲୋକମାନେ ଏଇ ସୁବିଧା ପାଇପାରୁନାହାନ୍ତି।
ନାଇଁ, ଆମେ ଆଗକୁ ଅଲଗା ଅଲଗା ଜାଗାରେ ଜଳଛତ୍ର କରୁଛୁ। ଯେହେତୁ ଆଜି ଶ୍ରମିକ ଦିବସ, ଯେହେତୁ ଏଇଠି ସଂସ୍ଥାଟା ଆରମ୍ଭ ହେଇଥିଲା, ତେଣୁକରି ଆମେ ଆଜି ଏଇଠି ଆମେ ଜଳଛତ୍ରଟା ଉଦ୍ଘାଟନ କଲୁ। ଆଉ ଏବେଠାରୁ ପ୍ରତ୍ୟେକ ଜାଗାରେ, ଯେଉଁ ଜାଗାରେ ଜଳଛତ୍ର ହେଇନି, ସେଇ ଜାଗାରେ ସବୁ ଓଡ଼ିଶା ଡୋମେଷ୍ଟିକ ଲେବର ତରଫରୁ ସବୁଆଡ଼େ ଜଳଛତ୍ରର ବ୍ୟବସ୍ଥା ମୁଁ କରୁଛି ଆସ୍ତେ ଆସ୍ତେ ଆଜ୍ଞା।